କିନ୍ନରଙ୍କ ଅନ୍ତିମ ସଂସ୍କାର ଜାଣିଲେ ଥରି ଉଠିବ ଆପଣଙ୍କ ହୃଦୟ। କାହିଁକି ଦିନରେ କରାଯାଏନି ଶବଦାହ? କିନ୍ନରମାନଙ୍କ ଦୁନିଆ ଅତ୍ୟନ୍ତ ରହସ୍ୟମୟ। ସେମାନଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ଆଗ୍ରହ ଥାଏ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ଖୁବ୍ କମ୍ ଖବର ହିଁ ମିଳିପାରିଛି। କିନ୍ନରମାନଙ୍କ ସହ ଯୋଡ଼ି ହୋଇଥିବା ଏପରି ଏକ ବିଷୟ ଅଛି, ଯାହାକୁ ଅତ୍ୟନ୍ତ ଗୋପନୀୟ ରଖାଯାଇଥାଏ, ଆଉ ତାହା ହେଉଛି କିନ୍ନରଙ୍କ ମୃତ୍ୟୁ। କ'ଣ ହୁଏ ଯେତେବେଳେ ଜଣେ କିନ୍ନରଙ୍କର ମୃତ୍ୟୁ ହୋଇଥାଏ? କେମିତି ହୋଇଥାଏ କିନ୍ନରମାନଙ୍କର ଅନ୍ତିମ ସଂସ୍କାର? ଯେତେବେଳେ କୌଣସି କିନ୍ନରଙ୍କର ମୃତ୍ୟୁ ହୋଇଥାଏ, ତେବେ ପ୍ରଥମେ ତାଙ୍କର ମୃତଦେହକୁ ଏକ ଧଳା ବସ୍ତ୍ରରେ ଘୋଡ଼ାଇ ଦିଆଯାଏ। ମୃତଦେହରେ ବନ୍ଧା ହୋଇଥିବା ଜିନିଷକୁ କାଢ଼ି ନିଆଯାଇଥାଏ। କିନ୍ନରଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ସମସ୍ତ ପ୍ରକାରର ସମ୍ପର୍କ ଓ ବନ୍ଧନରୁ ସବୁଦିନ ପାଇଁ ମୁକ୍ତି ହେବା ପାଇଁ ଏପରି କରାଯାଇଥାଏ। ଅନ୍ତିମ ସଂସ୍କାର ପୂର୍ବରୁ ମୃତଦେହକୁ ଜୋତା ଓ ଚପଲରେ ପିଟା ଯାଇଥାଏ। ଏପରି କରିବା ଦ୍ୱାରା ଏହି ଜନ୍ମରେ କରିଥିବା ସମସ୍ତ ପାପର ପ୍ରାୟଶ୍ଚିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ନରମାନଙ୍କର ଅନ୍ତିମ ସଂସ୍କାର ଲୁଚା ଛପାରେ କରାଯାଇଥାଏ, ଯେପରିକି ଏହାକୁ କେହି ଦେଖି ନ ପାରିବେ। ସେଥିପାଇଁ ବେଶ ଯତ୍ନବାନ ହୋଇଥାନ୍ତି କିନ୍ନର। ଯଦି କିନ୍ନରମାନଙ୍କର ଶବଯାତ୍ରାକୁ କେହି ସାଧାରଣ ଲୋକ ଦେଖିଦିଅନ୍ତି, ତେବେ ଉକ୍ତ କିନ୍ନରଙ୍କ ପରବର୍ତ୍ତୀ ଜନ୍ମ ମଧ୍ୟ କିନ୍ନର ଭାବରେ ହିଁ ହେବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସାଧାରଣ ଲୋକଙ୍କର ଶବଯାତ୍ରାକୁ ଦିନବେଳେ କରାଯାଉଥିବା ବେଳେ କିନ୍ନରମାନଙ୍କର ଅନ୍ତିମ ସଂସ୍କାର ରାତି ସମୟରେ କରାଯିବାର ପରମ୍ପରା ରହିଛି। ଅଧିକାଂଶ କିନ୍ନର ହିନ୍ଦୁ ଧର୍ମକୁ ମାନିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ମୃତଦେହକୁ ଜଳାଇ ଦିଆଯାଇଥାଏ, କିନ୍ତୁ କିନ୍ନରମାନଙ୍କ ସହ ଏପରି କରାଯାଇନଥାଏ। ସେମାନଙ୍କ ମୃତଦେହକୁ ପୋତା ଯିବାର ପରମ୍ପରା ଅନେକ ଦିନରୁ ରହିଆସିଛି। ସାଧାରଣ ଲୋକଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗ ଶୋକ ମନାଇଥାନ୍ତି, କିନ୍ତୁ କିନ୍ନରମାନଙ୍କ ସହ ଏପରି କରାଯାଇନଥାଏ। କିନ୍ନରଙ୍କ ମୃତ୍ୟୁରେ ଶୋକ ମନାଯାଇନଥାଏ। ମରିଯାଇଥିବା କିନ୍ନରଙ୍କୁ ଏହି ନର୍କରୂପୀ ଜୀବନରୁ ମୁକ୍ତି ମିଳିଗଲା ବୋଲି ଭାବି ତାଙ୍କ ପରିଜନ ଖୁସି ମନାଇଥାନ୍ତି। ଏହା ସହ ମୃତ କିନ୍ନରଙ୍କୁ ଆଗାମୀ ଜନ୍ମରେ ପୁଣି ଥରେ କିନ୍ନର ନ କରିବାକୁ ଆରାଧ୍ୟ ଦେବତା ଅରାବନଙ୍କୁ କାମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।